ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମାନେ ଏତେ କାମରେ ବ୍ୟସ୍ତ ଯେ ଭିଡ଼ିଓ କରିବା ପାଇଁ ମାନେ ଟିକେ ବି ସମୟ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କମ୍ପାନୀରେ। ତ ଚାଲନ୍ତୁ, ମେସିନ୍ ପାଇପ୍ ହେରିକାଟି ଆଜି ଖରାପ ହେଇଥିଲା, ସବୁ ନୂଆ ପାଇପ୍ ପଡ଼ିବ। ତ ଚାଲନ୍ତୁ, ପାଇପ୍ ଫାଇପ୍ ଲଗେଇକି ପେଣ୍ଟିଂ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏହା ନୂଆ ପାଇପ୍ଟା ଲାଗିବ, କାହିଁକିନା କାଲି ପାଇପ୍ ଫାଟି ଯାଇଥିଲା। ଏଇଟା ନୂଆ ପାଇପ୍। ନୂଆ ପାଇପ୍ଟା ଦେଖନ୍ତୁ, କେତେ ବଡ଼ ପାଇପ୍ ଏଇଟା। 15 ଫୁଟ। ନୂଆ ପାଇପ୍ଟା ଦେଖୁଛନ୍ତି, ଦାମ ଜାଣିଲେ ଆଶ୍ଚର୍ଯ୍ୟ, ଏଇଟା ହେଉଛି 15,000 ଟଙ୍କା। ଦେଖନ୍ତୁ, ଏ ମାନେ କେଡ଼ିକି ବଡ଼ ପାଇପ୍, ଦାମଟା ହେଉଛି 15,000 ଟଙ୍କା। ତ ଚାଲନ୍ତୁ, ପାଇପ୍ ଲଗେଇବା। ଆଉ ପାଇପ୍ଟା କେଉଁଟା ମୂଳ ଲଗେଇ ଖୋଲ ଏଇଟା।
ଲକଡ଼ା ଗୋଟେ ଆଣ, ଲକଡ଼ା। ଆଉ ଗୋଟେ ପାନା ନେଇକି ଆ। ପାନା କାଲି ପାଇଲ? ମୁଁ ତାକୁ ଫୋନ୍ କଲା ବେଳକୁ ସିଏ କହୁଛି ଦେଇଦେଇଛି, ରଖିଥିଲା ହେଉଛି ଆମ ଦୀପୁନା କହିଲା ଟ୍ରାକ୍ଟର ପେଟିରେ ହେଉଛି ରହିଛି। ମୋତେ କହିଲା ହେଉଛି ଆଲୋକ ପାଲଟା ପାଇଲ।
ରଖିଦେଇଛି କାଲି ଖୋଲି ନାହିଁ।
ଗନ ଗନ ମୁଡ଼ି ହେଲା, ସିଧା କର ବା।
ପ୍ରେସର ସେଥିରୁ କମ୍ ହେଉଛି। ଦେଖିଲ, ଆଉ ଗୋଟେ ବାଛର 10 ମିଟର ପାଇପ୍ ଥିଲା, 10 ମିଟରଟା ନେବ, ଏଇଟା କରିଦେବା।
ଦେଖିଆ ଦେଖିଆ, ଚାଲୁଛି।
ବହୁତ ପ୍ରେସର ହବନି। ନେଇକି ଘଣ୍ଟା ଥାଉ ଥାଉ ଥାଉ, ସେଇଠି ଥାଉ, ସେଇ ରଖିଦେ, ସେଇଠି ଥାଉ, ସେଇଠି ଥାଉ। ଆମର ପାଇପ୍ ଲାଗିଗଲା ନୂଆ ପାଇପ୍, ବର୍ତ୍ତମାନ ପାସ୍ ଚାଲିଛି। ଆଉ ଇନର ପାସ୍ ସରିଗଲେ ଆମର ଏଇଟା ମରା ହେବ, ସେକେଣ୍ଡ କୋଟ୍ ମରା ହେବ, କାହିଁକିନା ପ୍ରାଇମର ମରା ସରିଯାଇଛି। ଏ ଦୁଇଟା ସେକେଣ୍ଡ କୋଟ୍ ମରା ହେବ, ଏପଟେ ଗୋଟେ ଅଛି। ଆଉ ପୁରା ତିନି ପିସ୍ ମରା ହେବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ସେକେଣ୍ଡ କୋଟ୍ ମରା ସରିବା ଉପରେ। ଏଇଗୁଡ଼ା ମରା ସରିଲାଣି, ଏଗୁଡ଼ା ବାକି ଅଛି, ଅଳ୍ପ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଅଳ୍ପ ଟିକେ ବାକି ଅଛି। ଏପଟେ ମରା ସରିଲାଣି, ସେପଟେ ଖାଲି ଟିକେ ନାକୁ ଅଛି। ଆଉ ଏ ଦୁଇଟା ମରା ସରିଲେ ଏଗୁଡ଼ା ମାରିଦେଲେ ସରିଲା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମ କାମ ସରିଲା, ଏବେ ହେଉଛି ଖାଇବା ଟାଇମ୍। ତ ଟାଇମ୍ 1 ହେଇଗଲାଣି। ତ ଚାଲନ୍ତୁ, ରୁମ୍ରୁ କ'ଣ ଖାଇବା ଆସିଛି ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସି ପହଞ୍ଚି ଯାଇଛି ଆମର ରୁମ୍ରୁ। ଆଇଥିଲା ଆଜି ଅଣ୍ଡା ଗୁରା, ଅଣ୍ଡା ପନିର ଝୋଳ ଆଉ ଭାତ। ଆଉ ତ ସେପଟେ ଆମର ଭାଇମାନେ ଖାଉଛନ୍ତି। ଅଣ୍ଡା ପନିରଟା ଆଜି କେମିତି ହେଇଯିବ? ତରକାରୀ ହେଇଛି, ଘଣ୍ଟ ଇଏ କରୁଛି ଠିକ୍ ଠାକ୍। ତ ସାଙ୍ଗମାନେ, ଏଇଭଳିଆ ଖାଇବା, କାହିଁକିନା ସକାଳୁ ଉଠିକି ରୋଷେଇବାସ କରିକି ଟିଫିନ୍ ପୁରା ବାଢ଼ିକି ଆଣିକି ଏଇ କମ୍ପାନୀରେ ଖାଇବା କଥା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆସିଲୁ କାମ ଉପରକୁ। ତ ଖାଇବା ପୂର୍ବରୁ ଏଗୁଡ଼ା ସବୁ ମରା ହେଇଥିଲା। ତ ବର୍ତ୍ତମାନ ଅଇଖା ଆମେ କ୍ରେନ୍ଟା ଥୁଆ ହେଇଛି, ଅପରେଟର ତ କେହି ନାହାନ୍ତି, ସବୁ ପଳେଇଛନ୍ତି। ତ ମୋତେ ନିଜେ ହିଁ ପଲଟି କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କ୍ରେନ୍ ନେଇକି ଆସିବା, ଜବ୍ ପଲଟି କରିବା।
ଜବଟା ପଲଟି କର, ଆସେ।
ତ ସାଙ୍ଗମାନେ, ଜବ୍ ଗୁଡ଼ା ସବୁ ପଲଟି ହେଇଗଲା। ବର୍ତ୍ତମାନ ସେପଟେ ତ ଭାଇନା ପେନ୍ ମାରୁଛନ୍ତି, ତ ମୁଁ ଏତକ ମାରିବି ଆଉ, କାହିଁକିନା ଏଇଟା ମରା ସରିଲେ ସିଧା ରୁମ୍କୁ ପଳେଇବେ ଆଉ ଟାଇମ୍ ହେଇଗଲାଣି ଆଉ ବହୁତ ଲେଟ୍ ବି ହେଇଗଲା।
କାମ ଆଉ ନା କଣ ଭାଇନା? ଆଜ୍ଞା, କ'ଣ ଆଉ କରିବା ନା କଣ? ସେ ଦୁଇଟା କିଛି କପଡ଼ାରେ ପୋଛା ହବ ଟିକେ। ଫିଟନେସ୍ ସବୁ ମାରିବ ହେଲା, କାହିଁକିନା ପ୍ଲାଷ୍ଟିଂ ଅଛି ନା। ସାଙ୍ଗମାନେ, ଏଇ କାମ କରିବା ପାଇଁ ଚାହୁଁଛନ୍ତି କି ଖରାରେ ପେଣ୍ଟିଂ କାମ? ନିହାତି ମୋତେ କମେଣ୍ଟ କରନ୍ତୁ ନା କ'ଣ ବୁଝିଲା? ଖରାରେ ସିଝିବ ପୁରା। ଆଜି ଖରାଟା କିନ୍ତୁ ଖୁବ୍ କମ୍ ଅଛି ଟିକେ, ନାଇଁ?
ତାମିଲନାଡୁ ଖରା ଯିଏ ଖାଇଛି ସେ ସବୁ ଖରା ଖାଇବ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ପୁରା ସରିଗଲା। ଏବେ ରୁମ୍କୁ ଯିବା ଆଉ, କାହିଁକିନା 7:30 ବେଳେ ଗାଡ଼ି ଅଛି, ତ ଗାଡ଼ିରେ ରୁମ୍କୁ ବାହାରି ଯିବା ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରହିଲା। ପୁଣି ଦେଖା ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।